ଦେଖିପାରୁଛି, ଏଇ ଘରେ ତା ଦିନ ଯାଉଛି, ଏଇ କଷ୍ଟରେ ମୋ ଦିନ ଯାଉଛି। ମା ହୃଦୟକୁ କେତେ ବାଧୁଛି, ଦିନ ରାତି ମୋର ସବୁ ସମାନ ହେଇଯାଉଛି।
ପୁଅକୁ ଆଉଁସି ଆଉଁସି ବାହୁନି ହେଉଛି ମା, ମୋ ପୁଅକୁ ଭଲ କରିଦିଅନ୍ତୁ। ପୁଅ ମୋର ଘରେ ଶୋଇଛି ମୁର୍ଦାର ହୋଇକି, ଚନ୍ଦ୍ର ସୂର୍ଯ୍ୟକୁ ଦେଖିପାରୁନି। ଏଇ ଘରେ ତା ଦିନ ଯାଉଛି। ଆହୁରି କେତେ କ'ଣ ସେ କହିଯାଉଛି। ସତେ ଯେମିତି ସେ ପାଗେଳି ହୋଇଗଲାଣି ତା ପୁଅ ପାଇଁ। କେମିତି ନ ହେବ, ସ୍ୱାମୀ ଯିବା ପରେ ଏଇ ପୁଅ ହିଁ ତ ଥିଲା ତାର ସାହା। ହେଲେ ସେଇ ପୁଅ ଆଜି ଶୋଇ ରହିଛି। ଏ ପୁଅ ଶୋଇବାକୁ ଚାହେଁନି, ମା ଆଖିରେ ଲୁହ ଦେବାକୁ ଚାହେଁନି। ସେଥିପାଇଁ ତ ସେ ବାହାର ରାଜ୍ୟକୁ ଯାଇଥିଲା ଦାଦନ ଖଟିବାକୁ। ବାପା ଯିବା ପରେ ମା କଥା ବୁଝୁଥିଲା, ପରିବାର ଚଳାଉଥିଲା, ସଂସାର ଗଢ଼ିବ ବୋଲି ଆଶା ବାନ୍ଧିଥିଲା। ହେଲେ ସବୁ ଆଶା ଆଶାରେ ରହିଗଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ଗଛଅଡ଼ିଆ ଗାଁର 34 ବର୍ଷୀୟ ଲକ୍ଷ୍ମୀଧର ମହାଳିକ ରୋଜଗାର ଆଶାରେ ଗାଁରୁ ଯାଇଥିଲେ ବାଙ୍ଗାଲୋର। ସେଠାରେ କାମ କରୁଥିଲେ, ଟଙ୍କା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ କାମ କରିବା ଅବସ୍ଥାରେ ସେ ଦୁଇ ମହଲା ଛାତ ଉପରୁ ତଳକୁ ପଡ଼ିଗଲେ। ଗୁରୁତର ହେଲେ ଲକ୍ଷ୍ମୀଧର।
ଗୋଟେ କଣ୍ଟ୍ରାକ୍ଟର କାମକୁ ମୋତେ ନେଇଥିଲେ, ବାଙ୍ଗାଲୋର କାମ କରାଉଥିଲେ। ସେଇଠି ପଡ଼ିଗଲି, ଝଗଡ଼ା ନାଗି ମୋତେ ପେଲିଦେଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେଇଠୁ ମୁଁ ବେହୋସ ହେଇଗଲି। ତାପରେ ସେଇଠୁ ଦୌଡ଼ା ଦୌଡ଼ି ଯାଇ ମୋତେ ଉଠେଇଲେ। ଉଠେଇଲା ବେଳକୁ ମୋ ହାତ ଗୋଡ଼ ସବୁ ଅଚଳ ହେଇଯାଇଛି।
ଗାଁରୁ କାମ କରିବାକୁ ବାଙ୍ଗାଲୋର ନେଇଥିବା ଠିକାଦାର ମେଡ଼ିକାଲ ନେଇ ଚିକିତ୍ସା କରାଇଲେ। ଡାକ୍ତର କହିଲେ ମେରୁହାଡ଼ ଭାଙ୍ଗି ଯାଇଛି, ଅପରେସନ ଦରକାର। ଆଉ ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏଇଠି ସରିଗଲା ଲକ୍ଷ୍ମୀଧରଙ୍କ ସ୍ୱପ୍ନ ଦେଖା। ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଅନେକ ଆଶା ଆଉ ସମ୍ଭାବନାରେ। ସଠିକ୍ ଚିକିତ୍ସା ପାଇଲେନି, ମେଡ଼ିସିନ ଖାଇପାରିଲେନି। ଅଭାବ ଭିତରେ ରହୁଥିବା ମଣିଷ ଦିନକୁ ଦିନ ଅଧିକ ଅସୁସ୍ଥ ହେବାକୁ ଲାଗିଲା।
ସ୍ୱାମୀ ମରିଗଲା, ସେମିତି ଦୁଃଖର ମୁଁ ମଣିଷ କରିଛି। ଗାଁ ଗଣ୍ଡା ମାଗି ଯାଚି ଭାତ କଂସା ଆଣିକି ତାଙ୍କୁ ମୁଁ ମଣିଷ କରିଛି। ଗୁହାଳ କାଢ଼ି ଅଇଁଠା ମାଜି ମୁଁ ହୋଟେଲରେ ରହିକି ତାଙ୍କୁ ପୋଷିଥିଲି, ମଣିଷ କରିଥିଲି, ଭବିଷ୍ୟତ ଚିନ୍ତା କରିଥିଲି। ପୁଅ ପଡ଼ିଗଲା ଦିନକାରୁ ମୋ ଭବିଷ୍ୟତ ନଷ୍ଟ ହେଇଯାଇଛି, ମୋ କମର ଭାଙ୍ଗି ଯାଇଛି, ମୋ ଧୈର୍ଯ୍ୟ ଭାଙ୍ଗି ଯାଇଛି।
ଆମେ ସେଇଆକୁ ସାହା ଭରସା ହେଇଥିନୁ। ଦେଖୁଛ ତ, ସିଏ ତ ପଡ଼ିଯାଇଛନ୍ତି ଘରେ, ବାପା ନାହାନ୍ତି। ଭାଇ ମୋର ସାହସ ବଳ ଥିଲା, ଦମ୍ଭ ଥିଲା। ଆମେ ସାହାଯ୍ୟ ମାଗୁଛୁ ସରକାରୀ, କେମିତି ଆମକୁ ସାହାଯ୍ୟ କର, କେମିତି ମୋ ଭାଇ ଯେମିତି ଭଲ ହେବ ସେଇ ବ୍ୟବସ୍ଥା କର।
କୋଉଦିନ ମୋ ପୁଅ ଭଲ ହେବ, ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି। ବାଟରେ କ'ଣ, ଘାଟରେ କ'ଣ, ଖାଇଲା କତିରେ କ'ଣ, ଆଖିର ମୋର ଲୁହ ଭାସିଯାଏ। ସବୁବେଳେ ଦୁଃଖ, ସବୁବେଳେ ଘରେ ପୁଅ ପଡ଼ିକି ରହିଲା କତିରୁ ମା ମନ କେମିତି ନାଗୁଥିବ। କ୍ଷମତାର ପୁଅ ପଡ଼ିକି ରହିଛି, ଆଉ ଭଲ ହେବ, ମୋତେ ଖଟିକି ଆଉ ପୋଷିବ, କେହି ମୋତେ ତ ସାହାଯ୍ୟ କରୁନାହାନ୍ତି।
ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, ଏଥିରେ ସାହାଯ୍ୟ କରନ୍ତୁ। ଆଉ ସରକାରଙ୍କୁ ସାହାଯ୍ୟ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଭଲ ହେଇପାରିବି, ମୁଁ ବଞ୍ଚିପାରିବି, ମୋ ଘର ପରିବାର ଯେମିତି ବଞ୍ଚିପାରିବି, ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ପ୍ରାୟ 10 ବର୍ଷ ହେଲାଣି ଏମିତି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। କହିବାକୁ ଗଲେ ଗୋଟିଏ ଯୁଗ ବିତିଗଲାଣି, ହେଲେ ସେ ଉଠୁନାହାନ୍ତି ଏଇ ଖଟରୁ। ଦେହ ମୁଣ୍ଡ ଘା ହୋଇଗଲାଣି, ଯାହାକୁ ଦେଖିହେବନି କି ଦେଖେଇ ହେବନି। ପୁଅର ଏ ଦୟନୀୟ ଅବସ୍ଥା ଦେଖି ପ୍ରତି ମୁହୂର୍ତ୍ତରେ କାନ୍ଦି ଚାଲିଛି ମା। ତା ପାଖରେ ଆଉ କେହି ନାହାନ୍ତି। ବୋହୁଥିବା ଏ ଲୁହକୁ ପୋଛିଦେବାକୁ ବି ହାତଟିଏ ନାହିଁ। ତେଣୁ ଭାଗ୍ୟକୁ ଆଦରି ରୋଗିଣା ପୁଅକୁ ଧରି ଘରର ଏଇ ଚାରି କାନ୍ଥ ଭିତରେ ସେ ପଡ଼ି ରହିଛି।
ତାକୁ ପ୍ରପର୍ ଆଗେ ମେଡ଼ିକାଲ ନିଆଯାଉ, ତାର ଦେହକୁ ସୁସ୍ଥ କରାଯାଉ। କଲା ପରେ ଇଏ ଗୋଟେ ଜୀବନ କେମିତି ବଞ୍ଚିବ। ଆଉ ସିଏ ଲୋକର ଜୀବିକା, ଯିଏ କଣ୍ଟ୍ରାକ୍ଟର ନେଇଥିଲା ଆକୁ କାମ କରିବାକୁ, ତାର ଜୀବିକା ୟାର ଜୀବନ ଭିତରେ ସଂଘର୍ଷ ବର୍ତ୍ତମାନ ଆମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଗୋଟେ ପିଲା ଘରେ ପଡ଼ିଛି, ଗୋଟେ 30-35 ବର୍ଷର ଭେଣ୍ଡିଆ ପିଲା ପୁଅଟେ, ବିଧବା ମାଆଟା ଭିକ ମାଗିକି 700 ଟଙ୍କା ଭତ୍ତା, ମାତ୍ର 5 କେଜି ଚାଉଳରେ ୟାର ଦେହ ରୋଗ ଆଉ ଖାଦ୍ୟ ପୋଷାକ ୟାର ହେଇପାରିବ କି? ତେଣୁ ଅନୁରୋଧ କରୁଛୁ ପ୍ରଶାସନକୁ, ଏଇ ଜିନିଷ ପ୍ରତି ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇ ଲୋକଟାକୁ ଆରୋଗ୍ୟ କରନ୍ତୁ।
ସିଏ ଆମେ ବି ପର୍ସନାଲ୍ ତାଙ୍କୁ ଭେଟିଥିଲୁ। ସିଏ କହିଥିଲେ ତା'ର 5 କେଜିଆ ଚାଉଳ, ସେଇଟା ଆଜ୍ଞା ଆପଣମାନେ ଜାଣିଛନ୍ତି, 5 କେଜିଆ ଚାଉଳ, ଏକୁଟିଆ ଲୋକ ସେ ମାଆଟିଏ। ଆମେ ସରକାରକୁ ଅନୁରୋଧ କରୁଛୁ ତା'ର ଅନ୍ତର୍ଦୟ ଅନ୍ତର୍ଭୁକ୍ତ କରାଯାଉ। ସରକାରଙ୍କ ଦ୍ୱାରା ଯାହା ସୁବିଧା ଅଛି ସେ ଗରିବ ଲୋକଟା ପାଇଁ, ତା ତୁରନ୍ତ ପ୍ରଶାସନକୁ ଅନୁରୋଧ ବା ସରକାରକୁ ଅନୁରୋଧ, ତାକୁ ଯୋଗାଇ ଦିଆଯାଉ।
ଲକ୍ଷ୍ମୀଧରଙ୍କର ଥିଲା ଆଖିରେ ଆଖିଏ ସ୍ୱପ୍ନ। ବାପାଙ୍କ ମୃତ୍ୟୁ ପରେ ବାହାରକୁ ଯାଇ ରୋଜଗାର କଲେ ପରିବାର ଖୁସିରେ ଚଳିବେ। କିନ୍ତୁ ଦୁର୍ଘଟଣାରେ ଶିକାର ହୋଇ ଦୀର୍ଘ 10 ବର୍ଷ ହେଲା ବିଛଣାରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଲକ୍ଷ୍ମୀଧର। ଏବେ କେବଳ ବିଧବା ମାଆଙ୍କ ଭିକ୍ଷାବୃତ୍ତିରେ ଦୁଃଖ କଷ୍ଟରେ ଚଳୁଛି ପରିବାର। ତେବେ ଏହି ପରିବାର ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କେବେ ପଡ଼ୁଛି, ଦେଖିବାକୁ ବାକି ରହିଲା।
କିଏ ବୁଝିବ ଏ ମାର ଦୁଃଖ? କିଏ ପୋଛିଦେବ ତା ଆଖିର ଲୁହ? କାନ୍ଦି କାନ୍ଦି ଦିନ ଯାଉଛି ଏ ଅସହାୟ ମାର। ଦର୍ଶକ ବନ୍ଧୁ, ଅନେକ ଦିନ ବିତି ଯାଇଛି, ଖଟରେ ପଡ଼ି ପଡ଼ି ଦେହ ମୁଣ୍ଡରେ ଘା ହୋଇସାରିଛି, କିନ୍ତୁ ଦେହରେ ଭଗବାନ ଜୀବନ ରଖିଛନ୍ତି। ତେଣୁ ମାଟି ଆଶା ରଖିଛି, ଡାକ୍ତର ଦେଖାଇଲେ, ବଡ଼ ମେଡ଼ିକାଲ ନେଲେ ତା ପୁଅ ଭଲ ହୋଇପାରିବ। କିନ୍ତୁ ଟଙ୍କା ପଇସା ତା ପାଖରେ ନାହିଁ, ତେଣୁ ସେ ନିରୁପାୟ ହୋଇ ବସି ରହିଛି। ଆପଣମାନେ ଯଦି ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀଧର ମହାଳିକ, ଗ୍ରାମ ଗଛଆଡ଼ିଆ, ପଞ୍ଚାୟତ ବଜରାପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9040208994। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9040208994।